ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ତେବେ ଆଜି ଆଲୋଚନାର ବିଷୟ କର୍ମକ୍ଷେତ୍ରରେ ବଦଳି। ଆପଣ କହିବେ, ସାର୍, କର୍ମକ୍ଷେତ୍ରରେ ବଦଳି କ'ଣ? କର୍ମକ୍ଷେତ୍ରରେ ବଦଳି ବା କର୍ମକ୍ଷେତ୍ରରେ ଟ୍ରାନ୍ସଫର କେଉଁ ଗ୍ରହ ଯୋଗରେ ହେଇଥାଏ? କେଉଁ ମହାଦଶା ଅନ୍ତର୍ଦଶା ସମୟରେ ଆପଣ ଜାଣିବେ ଯେ ମୁଁ ଯେଉଁ ଜାଗାରେ ଅଛି, ଯେଉଁ କର୍ମସଂସ୍ଥାନରେ ଅଛି, ଆଉ ଏକ କର୍ମସଂସ୍ଥାନକୁ ମୋର ଟ୍ରାନ୍ସଫର ହେବ, କିମ୍ବା ସ୍ୱକର୍ମସଂସ୍ଥାନ ମଧ୍ୟରେ ସେଇ ସେମ୍ ଅର୍ଗାନାଇଜେସନରେ ମୁଁ ଦିଲ୍ଲୀରେ ଅଛି, ମୋତେ ବମ୍ବେକୁ ଟ୍ରାନ୍ସଫର ହେବ, ବା ଓଡ଼ିଶାରେ ଗୋଟେ ଜାଗାରେ ଅଛି, ଭୁବନେଶ୍ୱରରେ ଅଛି, ହୁଏତ ରାୟଗଡ଼ା କୋରାପୁଟକୁ ଟ୍ରାନ୍ସଫର ହେବ, ହୁଏତ କୋରାପୁଟ ରାୟଗଡ଼ାରେ ଅଛି, ମୁଁ ଚାହୁଁଛି ଆଉ ମୁଁ କଟକ ବା ପୁରୀ ବା ଜଗତସିଂହପୁରକୁ ଫେରିବା ପାଇଁ, ତାହେଲେ ମୋତେ ସେଇ ଜାଗାକୁ ଟ୍ରାନ୍ସଫର ହେବ ନା ଆଉ କେଉଁ ଦିଗକୁ ଟ୍ରାନ୍ସଫର ହେବ, ସେ ସମ୍ପର୍କରେ ଆଜି ଆଲୋଚନାର ବିଷୟ। ଦଶମ ସ୍ଥାନ, ଲଗ୍ନର ଦଶମ ସ୍ଥାନ ବା 10th house, ଜାତକର ଦଶମ, ଇଏ ହେଉଛି କର୍ମସ୍ଥାନ। ଆପଣଙ୍କର ଯେଉଁଟା ଜାତକରେ ଲଗ୍ନ ଲେଖା ହେଇଛି, ଅର୍ଥାତ୍ ଜାତକରେ ଯେଉଁଟା 1 ନମ୍ବର ଲେଖା ହେଇଛି, ଲଗ୍ନ ବୋଲି କହିଲେ ଆପଣ ନିଜେ ଲଗ୍ନାଧିପତି, ଅର୍ଥାତ୍ ଯେଉଁ ଲଗ୍ନରେ ଆପଣ ଜନ୍ମ, ଜଣଙ୍କର ତୁଳା ଲଗ୍ନ, ତୁଳା ଲଗ୍ନର ମାଲିକ ହେଉଛନ୍ତି କିଏ? ଶୁକ୍ର। ଅର୍ଥାତ୍ ଶୁକ୍ରଙ୍କର ଯେଉଁ ସ୍ୱଭାବ ଆପଣଙ୍କ ପାଖରେ ସେଇ ସ୍ୱଭାବ ରହିବ। ଲଗ୍ନରେ ଯେଉଁ ଗ୍ରହ ବସିଛନ୍ତି, ଲଗ୍ନରେ ମଙ୍ଗଳ ବସିଛନ୍ତି, ତୁଳା ଲଗ୍ନ ମାତ୍ର ଲଗ୍ନରେ ମଙ୍ଗଳ ବସିଛି, ତ ଲଗ୍ନରେ ମଙ୍ଗଳଙ୍କର ସ୍ୱଭାବ ଆପଣଙ୍କ ସ୍ୱଭାବ ରହିବ। ଆପଣ ଟିକେ ନିର୍ଭୀକ ରହିବେ, ସ୍ପଷ୍ଟବାଦୀ ରହିବେ ଯଦି ମଙ୍ଗଳ ବସିଛି, ସାହସୀ ରହିବେ। ଯଦି ଚନ୍ଦ୍ର ବସିଛି ତାହେଲେ ଟିକେ ଲାଜକୁଳା ରହିବେ, ଆପଣ ତରବର ଭାବରେ ଡିସିସନ୍ ନେବେ, ଆପଣ ଟିକେ ଭେରି ଇମୋସନ୍ ଏବଂ ସେଣ୍ଟିମେସନ୍ ସ୍ୱଭାବର ହେବେ। ଶୁକ୍ର ଲଗ୍ନରେ ବସିଛି, ତୁଳା ଲଗ୍ନ ଏବଂ ଲଗ୍ନରେ ନିଜ ଘରେ ଶୁକ୍ର ବସିଛି, ତାହେଲେ ଲଗ୍ନେ ସେ ଲଗ୍ନକେ ମର୍ତ୍ତ୍ୟ ସୁଦେହସ୍ୟ ପରାକ୍ରମୀ ବୋଲି କୁହାଯାଏ। ଆପଣ ସ୍ୱାସ୍ଥ୍ୟବାନ ହେବେ, ଆପଣ ଭୋଗଶାଳୀ ହେବେ, କାରଣ ଶୁକ୍ର ହେଉଛି ଭୋଗକାରକ ଗ୍ରହ। ଜୀବନରେ ସଫଳତା ପ୍ରାପ୍ତି କରିବେ, ବାଛ ବିଚାର କରିକି ସବୁ ଜିନିଷ କରିବେ, ସବୁ ଜିନିଷକୁ ଖୁଣିବେ, ବାଛିବେ ଏବଂ ତାପରେ ଗ୍ରହଣ କରିବେ, ଭ୍ରମଣ ପ୍ରିୟ ହେବେ। ତେଣୁ ଲଗ୍ନରେ ଲଗ୍ନାଧିପତି କହିଲେ ବ୍ୟକ୍ତି ନିଜେ, ଲଗ୍ନ କହିଲେ ବ୍ୟକ୍ତି ନିଜେ, ଲଗ୍ନରେ ବସିଥିବା ଗ୍ରହ ଲଗ୍ନାଧିପତିଙ୍କର ସ୍ୱଭାବ ହେଉଛି ବ୍ୟକ୍ତି ବିଶେଷଙ୍କର ସ୍ୱରୂପ ବା ସ୍ୱଭାବ। ତେବେ ଲଗ୍ନର ଦଶମ ସ୍ଥାନ ହେଉଛି କର୍ମସ୍ଥାନ। ଯେତେବେଳେ ଆମେ କର୍ମ ବିଷୟରେ ଆଲୋଚନା କରିବା, ବିଶେଷ କରି କର୍ମ କହିଲେ ଦୁଇ ପ୍ରକାର କର୍ମ ଅଛି। ଗୋଟେ ହେଉଛି ବ୍ୟବସାୟ ଭିତ୍ତିକ କର୍ମ, ବାଣିଜ୍ୟ ଭିତ୍ତିକ କର୍ମ, ଆଉ ଗୋଟେ ହେଉଛି କର୍ମ ବା ଜବ୍, ଚାକିରି। ଯଦି ଆମେ ବ୍ୟବସାୟ କର୍ମ କଥା କହିବା, ତାହେଲେ ଲଗ୍ନର ସପ୍ତମ ଭାବରୁ ବିଚାର କରିବା, ସପ୍ତମ ସ୍ଥାନଟି ହେଉଛି ବ୍ୟବସାୟର ସ୍ଥାନ। ଯଦି ଆମେ ଚାକିରି ବିଷୟରେ ଆଲୋଚନା କରିବା, କର୍ମକ୍ଷେତ୍ର ବା ଜବ୍ ବିଷୟରେ ଆଲୋଚନା କରିବା, ତାହେଲେ ଲଗ୍ନର ଦଶମ ସ୍ଥାନ ବା କର୍ମସ୍ଥାନକୁ ଦେଖିବା। କର୍ମସ୍ଥାନରେ କେଉଁ ଗ୍ରହ ଅଛନ୍ତି, କର୍ମସ୍ଥାନକୁ କେଉଁ ଗ୍ରହ ଦେଖୁଛି, କେଉଁ ମହାଦଶା ବା ଅନ୍ତର୍ଦଶା ଚାଲିଛି, ତାର ଆଧାରରେ ଏବଂ ଗୋଚରୀୟ ଗ୍ରହଙ୍କର ମଧ୍ୟ ଆଧାରରେ ଆମେ ଜାଣିପାରିବା କର୍ମସ୍ଥାନରେ ଆପଣଙ୍କ ପରିବର୍ତ୍ତନ ଯୋଗ ଅଛି କି, ଜବ୍ ଟ୍ରାନ୍ସଫର ଯୋଗ ଅଛି କି, କର୍ମରେ ବଦଳି ଯୋଗ ଅଛି କି। ଆଚ୍ଛା, ଯେଉଁ ବଦଳି ହେବ ସେ ବଦଳିଟା ଆପଣଙ୍କ ସପକ୍ଷରେ ରହିବ ନା ବିପକ୍ଷରେ ରହିବ, ଆପଣଙ୍କୁ ସେ ଆନନ୍ଦ ଦେବ ନା ଆପଣଙ୍କ ପାଇଁ ଦୁଃଖର କାରଣ ହେବ, ସେ କଥା ଜଣାପଡ଼ିବ। ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ କର୍ମକ୍ଷେତ୍ରରେ ଯେଉଁ ବଦଳିର ଯୋଗ ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ ବଦଳି କିଛି ମହାଦଶା ବା ଅନ୍ତର୍ଦଶା ମଧ୍ୟ ଏଥିପାଇଁ ଦାୟୀ ଥାନ୍ତି। ଯେତେବେଳେ ସାଧାରଣ ଭାବରେ କର୍ମାଧିପତିଙ୍କ ଦଶାରେ ଚତୁର୍ଥାଧିପତିଙ୍କର ଅନ୍ତର୍ଦଶା ଚାଲିଥାଏ, ଅର୍ଥାତ୍ 10 ନମ୍ବର ଦଶାରେ ମହାଦଶାରେ 4 ନମ୍ବର ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, 4 ନମ୍ବର ମହାଦଶାରେ 10 ନମ୍ବର ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, 4 ନମ୍ବରଙ୍କ ଦଶାରେ ରାହୁ ଅନ୍ତର୍ଦଶା ବା କେତୁ ଅନ୍ତର୍ଦଶା ଚାଲିଥାଏ, କେତୁ ମହାଦଶା ବା ରାହୁ ମହାଦଶାରେ 4 ନମ୍ବର ଗ୍ରହଙ୍କର ବା ଚତୁର୍ଥାଧିପତି ଗ୍ରହଙ୍କର ଦଶା ବା ମହାଦଶା ବା ଅନ୍ତର୍ଦଶା ଚାଲିଥାଏ। ଏପରି ସ୍ଥିତିରେ ଜାତକରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇଥାଏ। ସେହିଭଳି ସ୍ଥାନ ବୋଲି କହିଲେ ଚତୁର୍ଥ ଭାବ, କର୍ମ ବୋଲି କହିଲେ ଦଶମ ଭାବ। କର୍ମାଧିପତି ଚତୁର୍ଥାଧିପତି ସହିତ ସଂଯୋଗ ଥିବା ଗ୍ରହଙ୍କର ଦଶା ଅନ୍ତର୍ଦଶା ଚଳନ ସମୟରେ ମଧ୍ୟ, ବା ଯେତେବେଳେ କର୍ମାଧିପତି 10 ନମ୍ବର ଘରର ମାଲିକ ଏବଂ 4 ନମ୍ବର ଘରର ମାଲିକ ସହିତ ସମ୍ପର୍କ ରଖିଥିବା ଗ୍ରହମାନଙ୍କର ଯେତେବେଳେ ଅନ୍ତର୍ଦଶା ଚାଲେ ବା ମହାଦଶାରେ ଆଉ ଚତୁର୍ଥାଧିପତି ବା କର୍ମାଧିପତିଙ୍କର ଅନ୍ତର୍ଦଶା ଚାଲେ ବା ଲଗ୍ନପତିଙ୍କର ମଧ୍ୟ ଅନ୍ତର୍ଦଶା ଅନେକ ସମୟରେ ଚାଲେ, ସେ ସମୟରେ ଦେଖାଦିଏ ଯେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇଥାଏ। ତେବେ ବେଳେବେଳେ ପ୍ରଶ୍ନ ଆସେ, ଆମେ ଯେଉଁ ଜାଗାରେ ଇଚ୍ଛା କରୁଛୁ ବଦଳି ପାଇଁ, ଯେ ମନ ମୁତାବକ ବଦଳି ହୋଇପାରିବ କି? ଯେ ଆମେ ଚାହୁଁଛୁ, ଆମେ କୋରାପୁଟରେ ଅଛୁ, ଆମେ ଚାହୁଁଛୁ କଟକ ବା ଭୁବନେଶ୍ୱର ବା ପୁରୀ କୋଷ୍ଟାଲ ଓଡ଼ିଶାକୁ ଆମେ ଯିବୁ, ବେଲ୍ଟକୁ ଆମେ ଜବ୍ଟା ଆମର ଟ୍ରାନ୍ସଫର ହେବ। କିମ୍ବା ଜଣେ ଚାହୁଁଛି ଯେ ମୋ ଘର ଆଜ୍ଞା ଆମର ପାରାଦୀପ, କୁଜଙ୍ଗ କିମ୍ବା ଯାଜପୁର ସେ ଏରିଆରେ ମୋର ଟିକେ ଜବ୍ଟା ଟ୍ରାନ୍ସଫର୍ ହେଇଯାଉ। ବା ଜଣେ ଚାହୁଁଛି ମୋର କୋରାପୁଟ ବା ନବରଙ୍ଗପୁର ସାଇଡ଼୍ରେ ମୋର ହେଇଗଲେ ଭଲ, ସେପଟେ ଆମ ଗାଁ। ତେଣୁ ଇଚ୍ଛା ମୁତାବକ ସ୍ଥାନ ଯଦି ବଦଳି ପାଇଁ ଚାହୁଁଛନ୍ତି, ତାର ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ଆପଣ କୌଣସି ଏକ ଶୁକ୍ଳପକ୍ଷ ରବିବାର ଦିନ ଠାରୁ, ମନେ ରଖନ୍ତୁ, କୌଣସି ଏକ ଶୁକ୍ଳପକ୍ଷ ରବିବାର ଠାରୁ ଆପଣ କ'ଣ କରିବେ, ଗୋଟେ ଷ୍ଟିଲ୍ର ଗୋଟେ ପ୍ଲେଟ୍ ନେବେ ବା ଗୋଟେ ଆଲୁମିନିୟମର, ସବୁଠୁ ଭଲ ଆଲୁମିନିୟମର ଗୋଟେ ପ୍ଲେଟ୍ ନେବେ। ସେଥିରେ ଲଙ୍କା ମରିଚ, ଅର୍ଥାତ୍ ଶୁଖିଲା ଲଙ୍କାର ମଞ୍ଜି ମୁଠାଏ ପାଖାପାଖି ସେ ପ୍ଲେଟ୍ରେ ଥୋଇବେ। ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଗୋଟେ ଲାଲ ମନ୍ଦାର ଫୁଲ ଧରି ଗୋଟେ ତମ୍ବା ଢାଳରେ ଲାଲ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ପ୍ରଥମେ ଜଳାର୍ଘ୍ୟ ଦେବେ। ଜଳାର୍ଘ୍ୟ ଦେଇସାରିଲା ପରେ ସେ ଯେଉଁ ଆଲୁମିନିୟମ ପ୍ଲେଟ୍ରେ ବା ରସ ପ୍ଲେଟ୍ରେ ଆମକୁ ଆପଣ ରଖିଥିବେ ବା ଷ୍ଟିଲ୍ ପ୍ଲେଟ୍ରେ ଲଙ୍କା ମଞ୍ଜି ରଖିଥିବେ, ତାକୁ ସୂର୍ଯ୍ୟଙ୍କୁ ଚିନ୍ତା କରି ଆପଣ ସେ ମଞ୍ଜି ଗୁଡ଼ିକୁ ଅର୍ପଣ କରିବେ ବା ଢାଳିବେ। ମନ ମଧ୍ୟରେ ଯେଉଁ ଜାଗାକୁ ଚିନ୍ତା କରୁଛନ୍ତି ଆପଣ କର୍ମକ୍ଷେତ୍ର ବଦଳି ପାଇଁ, ସେ ସ୍ଥାନକୁ ଆପଣ ବଦଳି ହେବା ପାଇଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ। ଲଙ୍କା ମଞ୍ଜି ଆପଣ ଅର୍ପଣ କରିବା ସମୟରେ ବା ତର୍ପଣ କରିବା ସମୟରେ ଆପଣ ସେଇଟା ମନ ଭିତରେ ଭାବିବେ। କଣ୍ଟିନ୍ୟୁ ଦେଖିବେ, ମିନିମମ୍ 3 ମାସ କାର୍ଯ୍ୟ, ଅର୍ଥାତ୍ 90 ଦିନ ପାଖାପାଖି କାର୍ଯ୍ୟ କରିବା ପରେ ବା ମଧ୍ୟରେ କଣ୍ଟିନ୍ୟୁ ଶୁକ୍ଳପକ୍ଷ ରବିବାର ଠାରୁ ଆପଣ ଯେଉଁ ଜାଗାକୁ ଇଚ୍ଛା କରୁଥିବେ ସେ ଜାଗାକୁ ନିଶ୍ଚୟ ଟ୍ରାନ୍ସଫର୍ ହେବ। ଏହା ଲାଲ କିତାବ ହିସାବରେ ଏକ ଅଚୂକ ପ୍ରତିକାର। ଏ ପ୍ରତିକାରକୁ କରି ଆପଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯଦି କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ଜାତକ ଜନିତ କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଚାହୁଁଛନ୍ତି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ କନସଲ୍ଟ ବା ଆପଏଣ୍ଟମେଣ୍ଟ ନେଇପାରିବେ। ବ୍ୟକ୍ତିଗତ ଭାବରେ ମଧ୍ୟ ଆସି ମୋ ସହିତ ସାକ୍ଷାତ କରିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।